ଶେଷ ହୋଇଛି ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। ପ୍ରଥମ ଓଡ଼ିଆ ଭାବେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦବୀ ଅଳଙ୍କୃତ କରିଥିଲେ ଶକ୍ତିକାନ୍ତ ଦାସ। କେନ୍ଦ୍ର ସରକାର, ଅର୍ଥ ମନ୍ତ୍ରାଳୟ ଓ ଆରବିଆଇ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରଖି ଦେଶର ଅର୍ଥ ବ୍ୟବସ୍ଥାକୁ ପ୍ରଗତି ପଥରେ ଆଗେଇ ନେଇଥିଲେ ଶକ୍ତିକାନ୍ତ ଦାସ। ନିଜ କାର୍ଯ୍ୟାଳୟରେ ଟିମ୍ ୱାର୍କ, ପରାମର୍ଶ ଭିତ୍ତିରେ କାର୍ଯ୍ୟ ଏବଂ ମୁଦ୍ରାସ୍ଫୀତି ଓ ଅଭିବୃଦ୍ଧି ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ ଦେଇଥିଲେ ଶକ୍ତିକାନ୍ତ। 2018 ଡିସେମ୍ବର 12 ତାରିଖରେ ଆରବିଆଇ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଶକ୍ତିକାନ୍ତ ୟୁପିଆଇ ବ୍ୟବହାରକୁ ସାର୍ବଜନୀନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କୋଭିଡ ମହାମାରୀ ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ଧିମେଇ ଯାଇଥିବା ବେଳେ ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱାଧୀନ ରିଜର୍ଭ ବ୍ୟାଙ୍କର ଅର୍ଥନୀତି ଭାରତର ଅର୍ଥନୀତିକୁ ପ୍ରଗତି ପଥରେ ଆଗେଇ ନେଇଥିଲା। ଓଡ଼ିଶାର ଭୁବନେଶ୍ୱରରେ ଜନ୍ମିତ ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଆନ୍ତର୍ଜାତିକ ସ୍ତରରେ ଅନେକ ସମ୍ମାନ ମିଳିଥିଲା। ଏହା ସହିତ ଗ୍ଲୋବାଲ ଫାଇନାନ୍ସ ଭଳି ଆନ୍ତର୍ଜାତିକ ସଂସ୍ଥା ଲଗାତାର 2 ବର୍ଷ ଶକ୍ତିକାନ୍ତ ଦାସଙ୍କୁ ଏ+ ବ୍ୟାଙ୍କର ସମ୍ମାନ ଦେଇଥିଲା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବରେ ବହୁ କଠୋର ନିଷ୍ପତ୍ତି ନେଇ ଭାରତୀୟ ଅର୍ଥନୀତିକୁ ଫାଷ୍ଟ ଟ୍ରାକ୍କୁ ଆଣିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି ଶକ୍ତିକାନ୍ତ ଦାସ। ନିଜ କାର୍ଯ୍ୟାଳୟର ଶେଷ ଦିନରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଆରବିଆଇର 26ତମ ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଥିବା ସଞ୍ଜୟ ମଲହୋତ୍ରାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
And all of you have been very cooperative, and I think you have been widely reporting on the Reserve Bank and its activities over the last 6 years. So a special thank you once again to you all, and thank you to the wider audience for having been so patient and watching some of my, I presume you have been watching the press conferences. It's a journey of a governor of the Reserve Bank. I was fortunate to get this opportunity, and I have tried to give my best to the institution, to its policies in the best interest of the economy.
ନିଜ ବିଦାୟୀ ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଦିନର ଛଅଟି ଚ୍ୟାଲେଞ୍ଜ ବିଷୟରେ କହିଥିଲେ। ମୁଦ୍ରାସ୍ଫୀତି ସ୍ଥିରତା ଆଣିବା, ପରିବର୍ତ୍ତନଶୀଳ ଭୂ ଅର୍ଥନୈତିକ ପ୍ରତି ଆଲର୍ଟ ରହିବା, ସାଇବର ସୁରକ୍ଷା, ଆଧୁନିକ ଜ୍ଞାନକୌଶଳକୁ ଆପଣେଇବା ଏବଂ ଅର୍ଥନୈତିକ ଅନ୍ତର୍ଭୁକ୍ତୀକରଣ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ।
Our focus in the last 6 years has been to capitalize as much as possible on harnessing the benefits of new technology. And finally, sixth, financial inclusion. We have given a lot of attention. It's a continuing responsibility. It's a continuing task. You cannot reach a stage of finality in that. The tasks and the works will have to continue.
ଆସନ୍ତାକାଲି ସଞ୍ଜୟ ମଲହୋତ୍ରା ନୂଆ ଆରବିଆଇ ଗଭର୍ଣ୍ଣର ଭାବରେ ଦାୟିତ୍ୱ ନେବେ। ଚଳିତ ତ୍ରୈମାସିକରେ ଦେଶର ଜିଡିପି 5.4 ପ୍ରତିଶତକୁ ହ୍ରାସ ପାଇଥିବା ବେଳେ ଏହାକୁ ସ୍ୱାଭାବିକ କରିବାକୁ ସେ କିଭଳି ପଦକ୍ଷେପ ନେବେ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kalinga TV.